ଡାବୁଗାଁ ଥାନା ଅଧୀନ ଚେପଟିଆମ୍ପ ଗାଁର ଦୀନ ଜାନି, ବୟସ 20 ବର୍ଷ ଓ ଝରିଗାଁ ଥାନା ଅଧୀନ ଡବନି ଗ୍ରାମର ପୂର୍ଣ୍ଣିମା ମେହେର, ବୟସ 19 ବର୍ଷ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଦୁଇ ଜଣ ଅଲଗା ଅଲଗା ଜାତିର ହୋଇଥିବାରୁ ଉଭୟ ପରିବାର ବିବାହ ପାଇଁ ରାଜି ହୋଇନଥିଲେ। ପ୍ରାୟ ଦେଢ଼ ମାସ ତଳେ ପ୍ରେମିଯୁଗଳ ଘରୁ ଲୁଚିକରି ଯାଇ ବିବାହ କରିଥିଲେ। ବୁଧବାର ଦିନ ସକାଳୁ ଦୀନ ଜାନି ଓ ସ୍ତ୍ରୀ ପୂର୍ଣ୍ଣିମା ନିଜ ଘରୁ ବାହାରି ନଥିଲେ। ସନ୍ଧ୍ୟାରେ ଦିନର ପରିବାର ଘରକୁ ଫେରିଲା ପରେ ଘରେ ଥିବା ଦିନର ଭାଉଜ କହିଥିଲେ ଯେ ଦିନସାରା ଦିନ ଓ ପୂର୍ଣ୍ଣିମା ଘର ଭିତରୁ ବାହାରକୁ ବାହାରି ନାହାନ୍ତି। ଭିତରପଟୁ କବାଟ ଦିଆଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଡାକି କବାଟ ଭାଙ୍ଗି ଦେଖିଲେ ଯେ ଦିନ ଓ ପୂର୍ଣ୍ଣିମା ଘର ଦୁଲମରେ ଏକ ଶାଢ଼ୀ ବେକରେ ବାନ୍ଧି ଆତ୍ମହତ୍ୟା କରିଛନ୍ତି। ଏନେଇ ବୁଧବାର ରାତିରେ ମୃତକର ବଡ଼ ଭାଇ ଭବାନୀ ଜାନି ଡାବୁଗାଁ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ଗୁରୁବାର ଅପରାହ୍ନ 11 ଘଟିକା ସମୟରେ ଡାବୁଗାଁ ଥାନା ସବ୍ଇନ୍ସପେକ୍ଟର ନବରଙ୍ଗପୁରର ସାଇଣ୍ଟିଫିକ୍ ଦଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଶବ ଜବତ କରି ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ପୋଲିସ ଦୁଇଟି ଶବ ହସ୍ତାନ୍ତର କରିଥିଲେ। ଏନେଇ ଡାବୁଗାଁ ଥାନା କେସ୍ ନମ୍ବର 9/25, 10/25 ଓ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।